ବ୍ରହ୍ମପୁରରେ କିଭଳି ରହିଛି ହୋଲିର ମାହୋଲ, ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରଥମେ ତ ହୋଲିର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ। କେମିତି ପାଳନ କରାଯାଉଛି ସେଠାରେ ହୋଲି?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆପଣଙ୍କୁ ଆମର ଅଗଣିତ ପ୍ରିୟ ଦର୍ଶକ ଅନେକ ଅନେକ ହୋଲିର ଅଭିନନ୍ଦନ। ହୋଲିରେ ହୋଲି ରଙ୍ଗ ରଙ୍ଗେଲି ସମସ୍ତଙ୍କର ଅପେକ୍ଷା ରହିଥାଏ, କେତେବେଳେ ଆସିବ ଏଇ ଦିନ, ସମସ୍ତେ ପରସ୍ପରକୁ ମାରିବେ ପିଚକାରୀର ରଙ୍ଗ। ତ ଏଠି ଆମେ ଦେଖୁଛୁ ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆ ପରିସରରେ ଆବାଳ ବୃଦ୍ଧ ବନିତା ସମସ୍ତେ ନିଜକୁ ହଜେଇ ଦେଇଛନ୍ତି ହୋଲି ଖେଳରେ, ପୁରା ମସ୍ତି କରୁଛନ୍ତି, ପୁରା ରଙ୍ଗୀନ ହେଇଯାଉଛନ୍ତି ପରସ୍ପରକୁ। ତ ତାଙ୍କ ମୁହଁରୁ ଶୁଣିବା କେତେ ଖୁସି ଲାଗେ ଯେତେବେଳେ କି ବର୍ଷର ଏଇ ଦିନଟି ଆସି ପହଞ୍ଚିଥାଏ ପରସ୍ପରକୁ ରଙ୍ଗ ବୋଳିବା ପାଇଁ। କଣ କହିବେ ଆଜ୍ଞା?
ଆଜି ଆମେ ବହୁତ ଖୁସି। ଏ ହୋଲିର ଉତ୍ସବରେ ଆମେ ସମସ୍ତେ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାକାର। Happy Holi to.
ଆଜି ଆମେ ବହୁତ ଖୁସି ଅଛୁ। ରଙ୍ଗରେ ଦ୍ୱାର ଆମ ଜୀବନରେ ଏଇ ବର୍ଷ ନୂଆ ରଙ୍ଗ ଭରିଦଉ। ସମସ୍ତେ ଖୁସି ଅଛୁ। ଜାତି ବର୍ଣ୍ଣ ନିର୍ବିଶେଷରେ ଏଇ ରଙ୍ଗକୁ ସମସ୍ତେ ପାଳନ କରନ୍ତି। Thank you, thank you sir, thank you sir.
ତ ପୁରା ମସ୍ତି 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 ପୁରା ଦେଖିବାକୁ ମିଳୁଛି ରଙ୍ଗର ପର୍ବ ହୋଲିରେ। କଣ କହିବେ ଆଜ୍ଞା?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା।
କେତେ ଖୁସି ଲାଗୁଛି ଆଜ୍ଞା?
ଆଜି ଖୁସିର ପର୍ବ ହୋଲି, ଗୋଟେ ଖୁସିର ପର୍ବ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଆନନ୍ଦ ଉତ୍ସବ ମନାଉଛନ୍ତି, ସମସ୍ତେ ଖୁସି। ହ୍ୟାପି ହୋଲି।
ବହୁତ ମସ୍ତି କରୁଛନ୍ତି ଏଠି ସମସ୍ତେ, କାରଣ ବର୍ଷକୁ ଏଇ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, କେବେ ଆସିବ ରଙ୍ଗର ପର୍ବ ହୋଲି, କେତେବେଳେ ପରସ୍ପରକୁ ମତାନ୍ତର ମନାନ୍ତର ଭୁଲି ରଙ୍ଗୀନ କରିଦେବେ। କାରଣ ଯଦି ଆଜିର ଏଇ ଦିନକୁ ଯଦି କିଏ ହାତ ଛଡ଼ା କରେ, ତାହେଲେ ପୁଣି ଥରେ ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ତ ଏଥିପାଇଁ ଆମେ ଦେଖୁଛେ ଯେ ସମସ୍ତେ ପୁରା ମାନେ ଭୁଲି ଯାଇଛନ୍ତି ଗୋଟିଏ ମୁହୂର୍ତ୍ତ, ଗୋଟେ ଭୁଲି ଯାଉଛନ୍ତି, ନିଜର ବୟସକୁ ଭୁଲି ଯାଉଛନ୍ତି, ନିଜର ସମୟକୁ ଭୁଲି ଯାଉଛନ୍ତି। ସମସ୍ତେ ଏଠି ହଜି ଯାଇଛନ୍ତି ଏକ ରଙ୍ଗୀନ ଦୁନିଆ ଭିତରେ, ଯୋଉଠିକି ଆମେ ଦେଖୁଛେ ଯେ ରଙ୍ଗୀନ ପ୍ରଜାପତି ଗୁଡ଼ିକ ବିଚରଣ କରୁଛନ୍ତି ଏକ ରଙ୍ଗୀନ ବଗିଚା ଭିତରେ। ଦୀପ୍ତି।
ବିଲକୁଲ, ସମସ୍ତେ ବେଶ ଉତ୍ସାହ ଆନନ୍ଦର ସହିତ ହୋଲି ଖେଳୁଛନ୍ତି। ଆପଣ ମଧ୍ୟ ବେଶ ରଙ୍ଗୀନ ଦେଖାଯାଉଛନ୍ତି ପ୍ରକାଶ, ଏବଂ ହୋଲିର ପୁଣି ଥରେ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ପ୍ରଦାନ କରୁଥିଲେ।